ପାଣି ପାଇଁ ହାହାକାର ତାଲଙ୍ଗ ଗାଁ ଲୋକେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ବିଶୁନପୁର ପଞ୍ଚାୟତ ତାଲଙ୍ଗ ଗାଁର ଗ୍ରାମବାସୀମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ଚାଲନ୍ତୁ ଦେଖିବା ଲୋକମାନେ କେତେ ହଇରାଣ ହେଉଛନ୍ତି। ଏକଥା ଆମେ କହୁନୁ, କହୁଛନ୍ତି ଉକ୍ତ ଗ୍ରାମର ଗ୍ରାମବାସୀମାନେ। ଏବେ ଚାଲନ୍ତୁ ଯିବା ପୁରା ଖବର ଭିତରକୁ। ସେଇ ଗାଁରେ ବସବାସ କରନ୍ତି 80ରୁ 90 ଘର ଲୋକ। ଲୋକଙ୍କ ସଂଖ୍ୟା 1500ରୁ ବେଶୀ ହେବ। ହେଲେ ଟ୍ୟୁୱେଲ୍ ମାତ୍ର ତିନିଟା, ସେଥିରୁ ପୁଣି ଗୋଟିଏ ଅଚଳ ଅବସ୍ଥାରେ ପଡ଼ିଛି, ଆଉ ଗୋଟିଏ ଲୁଣି ପାଣି ରହିଲା, ଆଉ ଗୋଟିଏ ତା କଥା ନ କହିଲେ ଭଲ, କାରଣ ତାହାର ବି ଜାଳିକଟା ଟ୍ୟୁୱେଲଟିରୁ ବାହାରୁଛି ବାଲି। ସେଥିରୁ ପୁଣି ଗାଧୁଆ ପିଇବା, ଗାଈ ଗୋରୁ ଛେଳି ସମସ୍ତେ ସେଥିରେ ନିର୍ଭର କରନ୍ତି। ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡ଼ିଥାଏ। ସରପଞ୍ଚଠୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଲାଣି, ହେଲେ କେହି ବି ଶୁଣୁନାହାନ୍ତି ଏମାନଙ୍କ ଗୁହାରି। ଦେଖିବାକୁ ବାକି ରହିଲା କେବେ ତାଲଙ୍ଗା ଗାଁ ଲୋକଙ୍କ ମୁହଁରେ ହସ ଫୁଟିବ ଆଉ ଦୂର ହେବ ସେମାନଙ୍କ ଜଳ ସମସ୍ୟା। ସରଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।